ଅବ୍ୟକ୍ତ ଭକ୍ତବାଚ୍ୟ ପର୍ବତରୁ ପ୍ରଭୁ ଶ୍ରୀ ନୀଳମାଧବ ଚତୁର୍ଭୁଜ ରୂପରେ ବାହାରି ଅସୁରଦ୍ୱୟଙ୍କୁ ବିନାଶ କଲେ।
ଆସ ଆପଣଙ୍କୁ ଦେଖେଇବା। ଇଏ ହେଲା ଆମର ରାଜା ଇନ୍ଦ୍ରଦ୍ୟୁମ୍ନ। ସିଏ ଆମର ବିଶ୍ୱାବସୁଙ୍କୁ ହେଉଛନ୍ତି ମାଡ଼
ଯଜ୍ଞ ଅନଳରୁ ବାହାରିଥିବାରୁ ମୋର ଦେହରେ ଜ୍ୱାଳା ହେଉଛି ବୋଲି କହିବାରୁ ବ୍ରହ୍ମା ତାଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଇ ହଜାର ଉପଚାରରେ ପୂଜା କରିଥିଲେ।
ରାଜା ବିଶ୍ୱାବସୁ ପ୍ରାର୍ଥନା କରୁଛନ୍ତି ଏଠାରେ। ଦେଖନ୍ତୁ। ତାପରେ ଏଠି ବିଶ୍ୱାବସୁ ନୀଳମାଧବ ବିଦ୍ୟାପତି କିପରି ନୀଳମାଧବକୁ ଅନୁସନ୍ଧାନ ଯାଉଛନ୍ତି।
ଏହି ପ୍ରଭୁ ଶ୍ରୀ ନୀଳମାଧବ 81 ଅଙ୍ଗୁଳି ବିଶିଷ୍ଟ ପାଦରେ ଶଙ୍ଖ, ଚକ୍ର, ଅଭୟ ବରଦ ମୁଦ୍ରାଙ୍କିତ, ଯାହାଙ୍କ ପାର୍ଶ୍ୱଦ୍ୱୟରେ ଲକ୍ଷ୍ମୀ ଓ ସରସ୍ୱତୀ, ପାଦ ପଦ୍ମରୁ ଗଙ୍ଗା ଆବିର୍ଭୂତ ଥିବା ବେଳେ ମାଧବ ନୀଳ ପ୍ରସ୍ତରରେ ଗଠିତ ହୋଇଥିବାରୁ ନାମ ତାଙ୍କର ନୀଳମାଧବ।
ଏଠି ଅଛି, ଆପଣ ଦେଖନ୍ତୁ। ଶବର ବିଶ୍ୱବସୁଙ୍କୁ ଲଳିତା ସହଚରୀମାନେ ଏଠି ଲଳିତା ଆଉ ବିଦ୍ୟାପତିଙ୍କର
ମଣ୍ଡପ
ବିବାହ।
ମଧିଷ୍ଠିତ
ଏଠି ବିଶ୍ୱାବସୁ ବିଦ୍ୟାପତିଙ୍କୁ ନୀଳମାଧବ ଦର୍ଶନ ପାଇଁ ନେଉଛନ୍ତି। ଦେଖନ୍ତୁ କେମିତି।
ଯନ୍ତ୍ର ସ୍ତୁବନ୍ତି ସୁଧିୟୋ
ଇଏ ହେଲା ଆମର
ପୃଥିବ୍ୟାଃ।
ବିଶ୍ୱାବସୁ ବିଦ୍ୟାପତି ବ୍ରହ୍ମାଗାଦିରେ ନୀଳମାଧବକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ଏଠି।
ପୌରାଣିକ ଉପନିଷଦ
ତାପରେ ବିଦ୍ୟାପତିଙ୍କ ଦର୍ଶନ ପରେ ବିଶ୍ୱାବସୁ ଚିନ୍ତାଗ୍ରସ୍ତ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳମାଧବଙ୍କ ଉପରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି।
ଶରଣଂ ବ୍ରଜାମି।